ଆରମ୍ଭ ହୋଇନି ମ୍ୟାଚ୍, ତଥାପି ୨-୦ରେ ଆଗୁଆ ମୋହନ। ଖେଳିପାରିବେ ତ ନବୀନ ପଟ୍ଟନାୟକ? ଭରତପୁର ଥାନାରେ ଯାହା ଘଟିଲା, ଯେତିକି ସାମ୍ନାକୁ ଆସିଲା ତାଠୁ ବେଶୀ ଲୁଚିଗଲା। ସବୁଆଡୁ ଘଟଣାକୁ ଚାପି ଦେବାକୁ ଚାଲିଥିବା ଷଡ଼ଯନ୍ତ୍ର ତ ସଫଳ ହେଲା, କିନ୍ତୁ ଏ ଘଟଣାରେ ରାଜନୀତିର ରଙ୍ଗ ମାରି ରୁଟି ସେକିବାକୁ ନବୀନ ଯେଉଁ ବ୍ୟୂହ ରଚନା କରିଥିଲେ, ସେଥିରେ ଫସିଗଲେ ନିଜେ। ଅତି ଚତୁରତାର ସହ ଗୋଲ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର। ଆଉ ସୁଭଦ୍ରା ଯୋଜନା ପରେ ଭରତପୁର ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ମୋହନ ମାଝୀ ୨-୦ ଗୋଲରେ ନବୀନଙ୍କଠାରୁ ଆଗକୁ ଚାଲିଯାଇଛନ୍ତି। ପ୍ରଥମେ କୁହାଯାଉଥିଲା ସୁଭଦ୍ରା ବିଫଳ ହେବ, ବିଜେପିର ଫୁଟାଣି ରହିବନି। ହେଲେ ସେ ଗପକୁ ସତ କରି ଦେଖାଇଦେଲେ ମୋହନ ସରକାର। ରାଜ୍ୟର କୋଟିଏ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା କିସ୍ତି ଟଙ୍କା ପଠାଇବାରେ ରାଜ୍ୟ ସରକାର ସଫଳ ତ ହେଲେ, ଫଳରେ ନା ଦଲାଲ ଖାଇପାରିଲା ନା ହେଲା ବାଟମାରଣା। ଯୋଜନାର ସୁଫଳ ସିଧାସଳଖ କୋଟିଏ ମହିଳାଙ୍କ ପାଖରେ ପହଞ୍ଚି ପାରିଲା। ବିଜେଡି ସରକାରରେ ଋଣ ଦେଇ ବାହାବା ନେଉଥିଲା ବେଳେ ମହିଳା ବ୍ୟକ୍ତିଗତ ଭାବେ ଲାଭ ଉଠାଇ ପାରୁନଥିଲେ। ନୂଆ ସରକାରରେ ନୂଆ ସୁବିଧା ପାଇବା ପରେ ମହିଳାଙ୍କ ମୁହଁରେ ନବୀନ ବଦଳରେ ମୋହନ ମାଝୀଙ୍କ ପ୍ରଶଂସା ବିଜେଡିକୁ ଟାଣିଛି ବ୍ୟାକଫୁଟକୁ। ଏବେ ଆସିବା ଭରତପୁର ମାମଲାକୁ। ଥାନାରେ ସିସିଟିଭି ନଥିଲା, ରାତିରେ ଆଇଆଇସି ନଥିଲେ। ପୀଡ଼ିତାଙ୍କ ସହ ଯାହା ଘଟିଥିବା କଥା କହିଛନ୍ତି ତା ସତ କି ମିଛ ତ କୋର୍ଟ ସ୍ପଷ୍ଟ କରିବେ। କିନ୍ତୁ ଏ ଘଟଣାରେ ମୂଳରୁ 5 ଅଧିକାରୀଙ୍କୁ ସସ୍ପେଣ୍ଡ କରି ରାଜ୍ୟ ସରକାର ଘଟଣାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଛନ୍ତି। ସ୍ୱଚ୍ଛତାର ସହ ଗୋଟିଏ ଘଟଣାର ତଦନ୍ତ ଆରମ୍ଭ ହେଲା ବେଳକୁ କ୍ରାଇମବ୍ରାଞ୍ଚକୁ ବିଶ୍ୱାସ କରିନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ, ନହେଲେ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ଦଳ। ଅନ୍ୟପଟେ ଜଷ୍ଟିସ୍ ସିଆର୍ ଦାସଙ୍କ ନେତୃତ୍ୱରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଲି ନବୀନଙ୍କ ମୁହଁ ବନ୍ଦ କରିନାହାନ୍ତି, ବରଂ ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ଯେଉଁ ପଲିଟିକାଲ ମାଇଲେଜ ନେବାକୁ ଯୋଜନା କରିଥିଲା ତାହା ବି ଫସର ଫାଟିଛି। ସଙ୍ଗୀନ ଓ ସମ୍ବେଦନଶୀଳ ଘଟଣାରେ ରାଜନୀତିର ରୁଟି ସେକିବାକୁ ନବୀନ କରିଥିବା ସବୁ ଷଡ଼ଯନ୍ତ୍ର ପାଣିଚିଆ ହେଲା ପରେ ମୋହନ ଏବେ ୨-୦ ଗୋଲରେ ଆଗୁଆ ରହିଥିବା ଖଟିରେ ଆଲୋଚନା ହେଉଛି। Bureau report, Sanchar live.